ସମୃଦ୍ଧ ସଂସ୍କୃତି ଓ ଐତିହ୍ୟ ପାଇଁ ସ୍ୱତନ୍ତ୍ର ପରିଚୟ ହାସଲ କରିଛି ଲକ୍ଷ୍ନୌ। ତଥାପି ସହରରେ ଭିକାରୀଙ୍କ ସଂଖ୍ୟା ଢେର ଅଧିକ। କିନ୍ତୁ ଏମାନଙ୍କ ଆୟ ସାଧାରଣ ଧାରଣାଠାରୁ ବହୁ ଉର୍ଦ୍ଧ୍ୱରେ। ବେସାହାରା କିମ୍ବା ଅସହାୟ ଶବ୍ଦ ଏମାନଙ୍କ କ୍ଷେତ୍ରରେ ଲାଗୁ ହୁଏ ନାହିଁ, କାରଣ ସହରର ଅଧିକାଂଶ ଭିକାରୀଙ୍କ ଆୟ ଦରମାଭୋଗୀ କର୍ମଚାରୀଙ୍କ ଅପେକ୍ଷା ବହୁତ ଅଧିକ। କିଛି ଭିକାରୀ ଆରାମଦାୟକ ଜୀବନ ମଧ୍ୟ ନିର୍ବାହ କରୁଛନ୍ତି। ସେମାନଙ୍କ ବ୍ୟାଙ୍କ ବାଲାନ୍ସ ସାଧାରଣ ଲୋକଙ୍କଠାରୁ ମଧ୍ୟ ଢେର ଅଧିକ। ତେବେ ସହରରେ ଭିକ୍ଷାବୃତ୍ତି ସମସ୍ୟାର ସମାଧାନ ଉଦ୍ଦେଶ୍ୟରେ କରାଯାଇଥିବା ଏକ ବିସ୍ତୃତ ସର୍ଭେ ଓ ଅଭିଯାନରୁ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ନଗର ନିଗମ ଓ ସମାଜ କଲ୍ୟାଣ ବିଭାଗର ମିଳିତ ସହଯୋଗରେ ଡିଷ୍ଟ୍ରିକ୍ଟ ଅର୍ବାନ ଡେଭଲପମେଣ୍ଟ ଏଜେନ୍ସି ବା ଡିୟୁଡିଏ ଦ୍ୱାରା ଏହି ସର୍ଭେ ପରିଚାଳିତ ହୋଇଥିଲା। ଭିକ୍ଷାବୃତ୍ତି ସ୍ତରକୁ ବୁଝିବା ସହିତ ଏଥିରେ ସମ୍ପୃକ୍ତ ଲୋକଙ୍କୁ ସମାଜସେବା ଓ ସହାୟତାରେ ଯୋଡ଼ିବାକୁ ଚେଷ୍ଟା କରିବା ଅଧ୍ୟୟନର ଉଦ୍ଦେଶ୍ୟ ଥିଲା। ଏହି ବିସ୍ତୃତ ରିପୋର୍ଟ ଲକ୍ଷ୍ନୌରେ ଭିକାରୀଙ୍କ ଆର୍ଥିକ ଆୟ ଉପରେ ଆଲୋକପାତ କରିବା ସହିତ ଏହି ସହରୀ ଘଟଣାର ଜଟିଳତା ଓ ସ୍ତର ଉପରୁ ପରଦା ଉଠାଇଛି। ସର୍ଭେରେ ଲକ୍ଷ୍ନୌର ବିଭିନ୍ନ କ୍ଷେତ୍ରରେ ରହୁଥିବା ଓ ଭିକ୍ଷାବୃତ୍ତି କରୁଥିବା ମୋଟ 5312 ଜଣ ଭିକାରୀଙ୍କୁ ଚିହ୍ନଟ କରାଯାଇଥିଲା। ଏମାନଙ୍କର ଜଟିଳ ଜନସାଂଖ୍ୟିକ ଓ ଆର୍ଥିକ ତଥ୍ୟ ସଂଗ୍ରହ କରିବା ସର୍ଭେର ଉଦ୍ଦେଶ୍ୟ ଥିଲା। ଭିକାରୀଙ୍କ ଆର୍ଥିକ ସ୍ଥିତି ଉପରେ ଆଲୋକପାତ କରିବା ସହିତ ସେମାନଙ୍କ ପୃଷ୍ଠଭୂମି ଓ ଉଦ୍ଦେଶ୍ୟ ଉପରେ ମଧ୍ୟ ଏହା ଫୋକସ୍ କରିଥିଲା। ସର୍ଭେରୁ ମିଳିଥିବା ତଥ୍ୟ ମଧ୍ୟରେ ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥିଲା କିଛି ଭିକାରୀଙ୍କର ମାସିକ ଆୟ। ସାଧାରଣ ଧାରଣା ତୁଳନାରେ ଭିକ୍ଷାବୃତ୍ତି କରୁଥିବା ଅନେକ ବ୍ୟକ୍ତିଙ୍କ କହିବା ଅନୁସାରେ ଭିକ୍ଷାବୃତ୍ତିରୁ ଭଲ ରୋଜଗାର ହୁଏ। ଗର୍ଭବତୀ ଭିକାରୀଙ୍କୁ ସହଜରେ ସହାନୁଭୂତି ମିଳେ। ସେମାନେ ଭିକ୍ଷାବୃତ୍ତିରୁ ଦିନକୁ 3000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରନ୍ତି। ଅନ୍ୟ ଭିକାରୀ ଓ ପିଲାମାନେ ସାଧାରଣତଃ ଦିନକୁ 900ରୁ 2000 ଟଙ୍କା ରୋଜଗାର କରନ୍ତି। ଦୈନିକ ଏହି ପ୍ରକାରର ଆୟ ସହିତ କିଛି ଭିକାରୀ ମାସକୁ 80,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଛନ୍ତି, ଯାହା ମଧ୍ୟମ ସ୍ତରୀୟ କର୍ମଚାରୀଙ୍କ ଆୟଠାରୁ ବହୁତ ଅଧିକ। ଟଙ୍କା ସହିତ ବଦାନ୍ୟ ବ୍ୟକ୍ତି ଓ ଦାତବ୍ୟ ସଂସ୍ଥାଙ୍କ ତରଫରୁ ମଧ୍ୟ ସେମାନଙ୍କୁ ମାଗଣା ଖାଦ୍ୟ, ପୋଷାକ ଓ ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ମିଳେ। ଏହାଦ୍ୱାରା ସେମାନଙ୍କ ଆୟ ଟଙ୍କା ଖର୍ଚ୍ଚ ହୁଏ ନାହିଁ, ସେମାନେ ଟଙ୍କା ସଞ୍ଚୟ କରିପାରିଥାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରମେନିଶ୍ୱର ଡିଜିଟାଲ।